ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ପାହାଳ ଥାନା ଭୀମପୁରରେ ଥିବା କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଘରେ ପଶି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 3ଟି ଫ୍ଲାଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ପୋଛି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରିବା ସହ ଘର ମାଲିକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି।
ଏବେ ଜଷ୍ଟ ଗୋଟେ ରିପୋର୍ଟ ଆମକୁ ଆସିଛି। ଗୋଟେ ଏମିତି ଆପାର୍ଟମେଣ୍ଟ ଥିଲା, ସେ ଆପାର୍ଟମେଣ୍ଟରେ କେହି ବି ରହୁନଥିଲା ଆଉ ସବୁ ଘରେ ବନ୍ଦ ଥିଲା। और କାଲି ରାତି ଯାହା ଲାଗୁଛି ସେଇ ଘରେ କିଏ ଏଣ୍ଟର କରିଛି ଆଉ ଏଣ୍ଟର କରିକି ସେଠି ଚୋରି କରିବାର ଘଟଣା ହେଇଛି। ପାହାଳ ଥାନାର ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଏ ଘଟଣାକୁ ପ୍ରିଲିମିନାରୀ ଯାହା ସ୍ପଟ୍ ଭିଜିଟ୍ କରିକି ଦେଖୁଛନ୍ତି। ଯାହା ବି ଆମକୁ କ୍ଲୁ ମିଳିବ, ଆମେ ସେଟାକୁ ଫଲୋ ଅପ୍ କରିବୁ। और ରେଗୁଲାରଲି ଆମ ତରଫରୁ ଆମେ ଯେତେ ବି ଏମିତି ସସ୍ପିସିୟସ୍ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଯାଉଛି ଆମ ତରଫରୁ। ଆର୍ ଆମେ ଅତି ଶୀଘ୍ର ଯେତେ ବି ଚୋର ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀ ଭୁବନେଶ୍ୱରରେ ପୋଲିସ ପକ୍ଷରୁ ସବୁଆଡ଼େ ଗଳିକନ୍ଦିରେ କଡ଼ାକଡ଼ି ବ୍ଲକିଂ ଚେକିଂ କରାଯାଉଛି, ତା ସହ ନାଇଟ୍ ପାଟ୍ରୋଲିଂ ମଧ୍ୟ କରାଯାଉଛି। ତଥାପି ଦୁର୍ବୃତ୍ତମାନେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସିରିଜ୍ ଲୁଟ୍ କରୁଛନ୍ତି, କିନ୍ତୁ ଲୁଟେରାଙ୍କ ଟେର୍ ପାଉନି ପୋଲିସ।
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେ ଏମିତି ଚୋର ବାହାରୁଛନ୍ତି ଆଉ ବାହାରିକି ଆସିକି ଯେହେତୁ ଆରାମସେ ସେମାନେ ସୁବିଧା ପାଉଛନ୍ତି, ଗାର୍ଡ଼ ବି ଯାହା ଦିଆଯାଉଛି, ରାତି ସମୟରେ ବେଶୀ ଆଲର୍ଟ ରହୁନାହାନ୍ତି, ସେସବୁ ଚାନ୍ସ ପାଇକି ଏମାନେ ବେଳେବେଳେ ଏମିତି ସବୁ ଘର ଭିତରେ ୟା ନିଛାଟିଆ ଜାଗାରେ କେଉଁ ଘର ଥିବ ୟା ଏମିତି କେଉଁ ଆପାର୍ଟମେଣ୍ଟ ଯେଉଁଠିକି ବାହାରେ ତାଲା ମରା ହେଇଥିବ, ସେସବୁ ଘରକୁ ଏମାନେ ବେଶୀ ଟାର୍ଗେଟ୍ କରନ୍ତି। ସମସ୍ତଙ୍କୁ ମୋ ତରଫରୁ କହିବାକୁ ଚାହିଁବି କି ଇଣ୍ଟରନାଲ୍ ଲକିଂ ବେଶୀ ୟୁଜ୍ କରିବା କଥା। ଆଉ ଯାହା ଆମେ ଦେଖିଛୁ, ମେନଲି ଯେଉଁ ଯେଉଁ ଘର ସାମ୍ନାରେ ତାଲା ଝୁଲେଇକି ଲୋକ ପଳଉଛନ୍ତି, ସେଇ ସବୁ ଘରକୁ ପ୍ରାୟ ଟାର୍ଗେଟ୍ କରାଯାଉଛି 99% of the time. Internal locking କଲେ ତାର ବେଶୀ ସିକ୍ୟୁରିଟି ସେଫ୍ଟି ରହୁଛି। और ଆମେ ବି ରେଗୁଲାରଲି ଆମ ତରଫରୁ ନାଇଟ୍ ଚେକିଂ और ଯେତେ ବି ସସ୍ପିସିୟସ୍ ଲୋକ ଅଛନ୍ତି, ସେମାନଙ୍କୁ ଭେରିଫିକେସନ୍ କରୁଛୁ। ଆଉ କିଛି କ୍ଲୁ ଆମ ପାଖରେ ବି ଅଛି, ଆମେ ସେଇଟା ଫଲୋ କରିକି ଯାଉଛୁ। अभी ତ ଇନସିଡେଣ୍ଟ ଆଜି ରିପୋର୍ଟ ହେଇଛି, ଆମର ଅଫିସର୍ସ ଅଛନ୍ତି ସ୍ପଟ୍ରେ, ସେମାନେ ତାକୁ ଯାହା ବି କ୍ଲୁଜ୍ ଅଛି, ଯାହା ଏଭିଡେନ୍ସ ଅଛି, ତାକୁ ଗ୍ୟାଦର କରୁଛନ୍ତି। ଆଉ ଇଏ ଗ୍ରୁପକୁ ମଧ୍ୟ ଆମେ ଜଲ୍ଦି ଠାବ କରିବୁ।